ହ୍ୟାଲୋ ଦୋସ୍ତ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ସୀତାରାମ, ନମସ୍କାର। ଆଜିର ନୂଆ ବ୍ଲଗ ଆରମ୍ଭ କରି ଯାଉଛି। ଆଜି ହେଲା ରବିବାର, ଠିକ୍ ଅଛି। ଏବେ ଯାଉଛି ମୁଁ ଆଣିବା ପାଇଁ ତୁମର ଦହି ବାଇଗଣ। ଆଜି ବନେଇବି ନା, ଦହି ବାଇଗଣ ଧରି ଆସି, ଠିକ୍ ଅଛି। ବାଇଗଣ ଟିକେ ନେବି ଆଉ ଦହି ନେବି। ତ ଆଜିର ବ୍ଲଗ ଦେଖାଯାଉ କ'ଣ ଚାଲିଛି। ଜୟ ଜଗନ୍ନାଥ। ଏବେ ଯାଉଛି ମୁଁ ଆଣିବା ପାଇଁ ଦହି ଆଉ ବାଇଗଣ, ହେଲା। ନେବି ଦହି ବାଇଗଣ ବନେଇବା ନା ଆଜି, ଦହି ବାଇଗଣ ପଖାଳ ତ ବନେଇବା, ଦହି ବାଇଗଣ ବନେଇବା ଆଉ ଟମାଟୋ ଟିକେ ଭାଜିବା, ଠିକ୍ ଅଛି। ଆଉ କ'ଣ ବନେଇବା କହିଲ? ଆମ ଓଡ଼ିଆରେ ତ ଏତିକି ଖାଇବା ଅଛି, ଆହୁରି ବହୁତ କିଛି ଅଛି, କିନ୍ତୁ ଏଠି ନନଭେଜ୍ କିଛି ବନେଇ ପାରୁନି ତ ସେଥିଯୋଗୁଁ ବୋଲି ଭେଜ୍ରେ ଏକା ଚାଲିଛି ମାଟ, ହେଲା। ନନଭେଜ୍ ଚାଲିଥାନ୍ତା ନା, ଶ୍ରାବଣ ମାସ ନଥାନ୍ତା, ତାପରେ ଦେଖିଥାନ୍ତା ତମେ କେମିତି ମୁଁ ନନଭେଜ୍ ବନେଇଥାନ୍ତି ଏଠି, ହେଲା।
ହ୍ୟାଲୋ ଦୋସ୍ତ ମାନେ, ହ୍ୟାଲୋ ସାଙ୍ଗମାନେ, ଏବେ ଆମେ ଯାଉଛୁ ବାଇଗଣ ଆଣିବା ପାଇଁ। ବାଇଗଣ ଦହି ବାଇଗଣ ବନଉ, ଟମାଟୋ ଭଜା, ପଖାଳ ଭାତ, ଦହି ବାଇଗଣ।
ଆଉ ସାଙ୍ଗମାନେ, ରାଇଟ୍ ନା? ଦେଖିବା, ବାଇଗଣ ତ ମୁଁ ଯେବେ ବି ଆଣି ସବୁଦିନ ଖରାପ ବାଇଗଣ ଆଣୁଛି, ହେଲା। ଏବେ ଆଣ୍ଟି କହିଛନ୍ତି ଭଲ ବାଇଗଣ ଆଣିବା ପାଇଁ, କେମିତି ଜଣା ପଡ଼ିବ ଦେଖାଯାଉ। କହିଲେ କହୁଛନ୍ତି କଞ୍ଚି ପ୍ଲେଟ୍ କଣ ନରମ ନରମ ଲାଗିବ, ସେଇଟା ପୁଣି ଭଲ ବାଇଗଣ, ମଞ୍ଜିଆ ବାଇଗଣ ଭଲ ନଥାଉଛି, ହେଲା। ଦୋସ୍ତ, ଜୟ ଜଗନ୍ନାଥ, ଜୟ ସୀତାରାମ, ନମସ୍ତେ। ଏବେ ବନେଇବା ଦହି ବାଇଗଣ, ଠିକ ଅଛି। ତେଲ ପକେଇ ଦଉଛି, ଚାଲ ସବୁ ଯାକ ପକେଇଦେବା। କିଛି ହେଲେ ଗୋଟେ ବନେଇବା ଅଛି, ହେଲା। ଦରକାର ପଡ଼ିବ ବୋଲେ କିଛି ନଥିବ ନା, ଭେଜ ତ ଅଛି। ସବୁଦିନ କେତେ ଖୁର୍ମା କୋଫ୍ତା ଇଆଡ଼ୁ ସିଆଡ଼ୁ ବନେଇ, ସେଇଟା ପାଇଁ ଅଲରେଡ଼ି ଆଳୁ ବି ଭାଜିଦିଏ, ହେଲା, ଖରାପ ଭାବିବେନି। ଦରକାର ପଡ଼ିବ ବୋଲେ ବାଇଗଣ ଚଟଣି ଆଉ ଦହି ପାଣି। ବାଇଗଣଟା ବହୁତ ଭଲସେ ଭାଜି ଆସିଲା। ହଁ। ଏବେ ପୁରା ଭାଜିଲା ପରେ ତାପରେ ଯାଇକିରି ହେଲା। ବାଇଗଣ ପୁରା ଫ୍ରାଏ ହେଇଯାଇଛି, ଠିକ୍ ଅଛି। ମୁଁ ଏଥିରେ ଲୁଣ ଟିକେ ଦେଲି, ହେଲା। ସେଇଟା ତ ସବ୍ ନେଇପାରିଲିନି, ଭାକୁଡ଼ା ଯାକ ସବୁ ରଖିଥିଲି ଏଇଠି। ଏବେ ହେଇଗଲାଣି, ଏଇଟା ଅଲରେଡ଼ି ପୁରା ହେଇଗଲାଣି, ଠିକ୍ ଅଛି। କାଢ଼ିଦେବା ଏବେ। ଆମେ ଦହି ବାଇଗଣ ପାଇଁ ଏଠି ଇଏ ନେଇଯାଇଛୁ, ଏଇଟା ପଞ୍ଚଫୁଟଣ, ଭେସୁଙ୍ଗା ପତ୍ର ଶୁଖା ଆଉ ଶୁଖା ମିର୍ଚା ଆଉ ଲୁଣ ଟିକେ, ଚିନି ବି ନେଇଛି ଏଠି, ଠିକ୍ ଅଛି। ତ ଏବେ ଆରମ୍ଭ କରିବା। ଏବେ ଟିକେ ଭେସୁଙ୍ଗା ପତ୍ର, ଶୁଖା ମିର୍ଚା, ଶୁଖିଲା ଲଙ୍କା, ଏବେ ଲୁଣ, ଚିନି ଟିକେ ପକେଇଦବା, ଠିକ୍ ଅଛି।
ଚିନି ତିନି ହେଇଛି। ଆଉ ଏଇଟା ଲୁଣ ଟିକେ ପକେଇବା ହେଲା, ଟିକେ। ହେଇଲା, ହେଇଯାଇଛି। ଫୁଟଣଟା ପକେଇଦେବା ପୁରା ଠିକ୍ ସେ। ଓ ଫୁଟଣଟା ଆମେ ଦହି ବାଇଗଣଟା ସବୁଠୁ ଇଜି ହେଲା, ସବୁଠୁ ଇଜି ଦହି ବାଇଗଣ। ହେଇଲା, ଭଲସେ ଫୁଟଣ ପକେଇଦେବା, କାଢ଼ିଦେବା। ଏବେ ହେଲା ନା, ଏଇଟା ପୁରା ଫୁଟଣ ରେଡ଼ି ହେଲା। ଦହି ବାଇଗଣଟା ସବୁଠୁ ଇଜି ହେଲା। ମୁଁ ଖାଲି ଦେଖେଇଲି, ଆଜି ବନେଇବା ଖାଇବା ଇଚ୍ଛା ଥିଲା ତ ସେଇଟା ପାଇଁ ବନେଇଦେଲି। ରାଗ ଟିକେ କରିବା ସବୁ କହିଲେ ମରିଚଟାକୁ ଟିକେ ମନ୍ଥି ଦେବା। ହେଇଲା, ଏବେ ପକେଇଦେବା ବାଇଗଣ ସବୁ। ହେଲା, ରାଇଟ୍ ନା? ହେଇଗଲ ଦହି ବାଇଗଣ ହେଲା। ଅଭି ଆମେ ଲୋକ ଦହି ବାଇଗଣ ସାଥିରେ ଟମାଟୋ ଭଞ୍ଜା ଆଉ ପଖାଳ ଭାତ ବଜେଇବୁ। ଜୟ ଜଗନ୍ନାଥ, bye bye. Subscribe, like and share.